ଜୁନ୍ 1 ତାରିଖରୁ ହେବାକୁ ଯାଉଛି କିଛି ବଡ଼ ପରିବର୍ତ୍ତନ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ, ଏସ୍ବିଆଇ ଗ୍ରାହକଙ୍କ ପାଇଁ, ଏହା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ ଆଧାର କାର୍ଡ ନିୟମ ଉପରେ ହେବାକୁ ଯାଉଛି କିଛି ବଡ଼ ପରିବର୍ତ୍ତନ, ଯାହାକି ନୂଆ ମାସ ସହିତ କିଛି ଆର୍ଥିକ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିପାରେ। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମ ପରିବର୍ତ୍ତନ ହେଉଛି ଏଲ୍ପିଜି ଦର। ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ ପ୍ରତ୍ୟେକ ମାସରେ ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରନ୍ତି ଏବଂ ସଂଶୋଧିତ ମୂଲ୍ୟ ଜୁନ୍ 1, 2024ର ସକାଳ 6ଟାରୁ ଜାରି ହେବାକୁ ଯାଉଛି। ନିକଟରେ 19 କିଲୋଗ୍ରାମ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଉଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ନିର୍ବାଚନ ଶେଷ ହେବା ପୂର୍ବରୁ ଏଥର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଆଶ୍ୱସ୍ତି ହେବ ବୋଲି ଆଶା କରୁଛନ୍ତି। ଦ୍ୱିତୀୟ ପରିବର୍ତ୍ତନ ହେଉଛି ଏସ୍ବିଆଇ ଗ୍ରାହକଙ୍କ ପାଇଁ, ଯେଉଁମାନେ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ଜୁନ୍ 1, 2024ରୁ ପରିବର୍ତ୍ତନ ହେବାକୁ ଯାଉଛି। ଏସ୍ବିଆଇ କାର୍ଡ ଅନୁଯାୟୀ ଜୁନ୍ 2024ରୁ କିଛି କ୍ରେଡିଟ୍ କାର୍ଡ ପାଇଁ ସରକାରୀ ସମ୍ବନ୍ଧୀୟ କାରବାରରେ ପୁରସ୍କାର ପଏଣ୍ଟ ପ୍ରଯୁଜ୍ୟ ହେବ ନାହିଁ। ଚତୁର୍ଥରେ ହେଉଛି ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା। ଜୁନ୍ 1, 2024 ଠାରୁ ଘରୋଇ ପ୍ରତିଷ୍ଠାନରେ ମଧ୍ୟ ଡ୍ରାଇଭିଂ ପରୀକ୍ଷା କରାଯାଇପାରିବ। ଏପର୍ଯ୍ୟନ୍ତ ଏହି ପରୀକ୍ଷା କେବଳ ଆରଟିଓ ଦ୍ୱାରା ପରିଚାଳିତ ସରକାରୀ କେନ୍ଦ୍ରରେ କରାଯାଉଥିଲା। ବର୍ତ୍ତମାନ ଘରୋଇ ଅନୁଷ୍ଠାନରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କର ଡ୍ରାଇଭିଂ ପରୀକ୍ଷା ହେବ ଏବଂ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯିବ। ପଞ୍ଚମରେ ଆସୁଛି ଆଧାର କାର୍ଡକୁ ନେଇ ବଡ଼ ଅପଡେଟ୍, ଯାହାକି ଜୁନ୍ 14 ତାରିଖରୁ କାର୍ଯ୍ୟକାରୀ ହେବ। ବାସ୍ତବରେ ୟୁଆଇଡିଏଆଇ ଆଧାର କାର୍ଡ ମାଗଣା ଅପଡେଟ୍ ପାଇଁ ସମୟ ସୀମାକୁ ଜୁନ୍ 14କୁ ବୃଦ୍ଧି କରିଥିଲା ଏବଂ ଏହା ଅନେକ ଥର ବୃଦ୍ଧି କରାଯାଇଛି, କିନ୍ତୁ ବର୍ତ୍ତମାନ ଏହାକୁ ଆହୁରି ବଢ଼ାଇବାର ସମ୍ଭାବନା କମ୍ ରହିଛି। ତେବେ ଯଦି ଆପଣ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିନାହାନ୍ତି, ତେବେ ଜୁନ୍ 14 ତାରିଖ ପୂର୍ବରୁ ଆପଣ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରାଇ ନିଅନ୍ତୁ।